ଦେଖନ୍ତୁ, ଆମର ଇଏ ପୁଅମାନେ ସବୁ ବାହାର ଅଞ୍ଚଳରୁ ଆସିଛନ୍ତି। ପିଲାମାନେ କୋଉଠୁ ଆସିଛ?
ବେଙ୍ଗଲରୁ।
କୋଉଠୁ?
ବେଙ୍ଗଲ, ବେଙ୍ଗଲ।
ସେଟା କୋଉ ଜିଲ୍ଲାରେ?
ମେଦିନୀପୁର, ମେଦିନୀପୁର।
ଓହୋ, ଆମର ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ।
ଆ ତମର ୱେଷ୍ଟ ବେଙ୍ଗଲର ବହୁତ ପିଲା ଏପଟକୁ ଆସନ୍ତି। ଆଚ୍ଛା ଆଚ୍ଛା, ତମର କ'ଣ ସେପଟେ ଟିକେ କାମ ଅଭାବ ନା କ'ଣ?
ନା, କାମ ଅଭାବ, ଆମେ କମ୍ପାନୀର କାମ କରି।
କାମ ଅଛି, ଆମେ ସେ କମ୍ପାନୀ ପିଲା ସେ।
କମ୍ପାନୀରେ କାମ କର? ଓହୋ, ହଁ। ଆଉ ତମ ଅଞ୍ଚଳକୁ ମୁଁ ବହୁତ ଥର ଯାଇଛି। ସେଠି ମୋ ଝିଅ ପଢୁଥିଲା ତ ୱେଷ୍ଟ ବେଙ୍ଗଲରେ, ଶାନ୍ତିନିକେତନରେ। ଶାନ୍ତିନିକେତନ, ହଁ, ତେଣୁ ମୁଁ ବହୁତ ଯାଇଛି।
କୋଲକାତାରେ ପଡେ, କୋଲକାତାରେ ପଡୁଛି।
ହଁ, ସେଇଟା ବୋଲପୁର ଶାନ୍ତିନିକେତନ। ହଁ।
ବୋଲପୁର ଶାନ୍ତିନିକେତନ।
ହଁ ହଁ। ଆଉ କ'ଣ ଟିକେ ତମ ବିଷୟରେ କହୁନ, ତମ ମାନେ କେବେଠୁ ଆସିଲଣି କ'ଣ?
ଆଜି 5 ଦିନ ହେଇଗଲା।
ହଁ।
ଆସିଛେ କାମ କରତେ।
ହଁ, ଆଉ କେବେ ଯିବ?
ଯିବା ମାନେ କାମ ସରିଗଲେ ଯିବା ଆଉ।
ହଁ, କାମ ସରିଗଲେ। ଏବେ ପୁଅ, ତମ ନାଁ କହିଲ, ତମ ନାଁ?
ନା କହ।
ବଡ଼ ପାଟିରେ କୁହ, ବଡ଼ ପାଟିରେ, ଲାଜ ବାଡ଼ିଆରେ କିଛି ନାହିଁ, କୁହ।
ଗୋପୀନାଥ।
ଗୋପୀନାଥ। ତମ ନାଁ?
ରାଧାଶ୍ୟାମ ମାଣ୍ଡି।
ଆ ବଢିଆ ନା। ତମ ନାଁ ପୁଅ?
ବିଶ୍ୱନାଥ ମୁର୍ମୁ।
ଆଚ୍ଛା ଆଚ୍ଛା। ଓ, ଏଇଲେ କାମକୁ ବାହାରି ଯିବ ନୁହେଁ? କେତେବେଳକୁ ଫେରୁଛ?
5ଟାରେ ବେଳେ ଫେରୁଛି।
ହଁ, 5ଟା ବେଳକୁ ଫେରୁଛ। ଖାଇବା ସେଠିକି ଯାଉଛି?
ସକାଳ ଖାଇବା ପରେ ସେଠି ଯାଉଛି।
ହଁ ହଁ ହଁ। ଆଉ ରାତିରେ ଯିଏ ଯାହାର ନେଇଥିବେ କାମକୁ ସେମାନେ ଆଣି ଦେଇଯିବେ। ଆଉ ବଢିଆ। ଆଉ ଆଚ୍ଛା, ଠିକ ଅଛି। ସେ ଘରେ ସେ ପୁଅକୁ ଟିକେ ଡାକ, ସେ କ'ଣ କରୁଛନ୍ତି। ଏଠିକି ଟିକେ ପୁଅ ଆସ। ଦେଖନ୍ତୁ, ଆମର ଏ ପିଲାମାନେ ଏଇ ଘରେ ରହୁଛନ୍ତି। ତାଙ୍କର ରୋଷେଇବାସ, ତାଙ୍କର ଥାଳି ଗିନା ସବୁ, ତାଙ୍କର ଲୁଗାପଟା, ତାଙ୍କର ସେଜ ପଡ଼ିଛି। ଆଉ ସେମାନେ ପ୍ରାୟ ବାହାରି ଯିବେ ଏଇଲେ କାମକୁ। ଆମେ ତ ସମସ୍ତେ କାମ କରୁଛେ, କାମ ନ କଲେ ତ ଆମର ଆମେ କେମିତି ଆମ ପେଟ ପୋଷିବା ନା କ'ଣ? ସମସ୍ତେ, ମୁଁ ବି ବହୁତ କାମିକା ଯେ, ଆଉ ତେଣୁ ଆମେ ସମସ୍ତେ କାମ ନ କଲେ କେମିତି ହବ? ହଁ, ସତ୍ ଉପାୟରେ କାମ କରିକିରି ଆମର ପେଟ ପୋଷିବା। ଆଚ୍ଛା, ସ୍ତ୍ରୀ, ହଁ, ସ୍ତ୍ରୀ ପିଲାମାନେ ସେଠି ଅଛନ୍ତି? ସ୍ତ୍ରୀ ପିଲାମାନେ ନା ଆସିଛନ୍ତି? ହଁ, ଆଚ୍ଛା, ଓକେ, ଠିକ ଅଛି। ଭଲରେ ଭଲରେ କାମ ସାରିକିରି ଘରକୁ ଫେରିଯାଅ। ଧନ୍ୟବାଦ, ରହୁଛି। ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପିଲାମାନଙ୍କୁ, ଆମର ପୁଅମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ଯେମିତି ଜୀବନରେ ସତ୍ ଉପାୟରେ କାମ କରିକିରି ନିଜର ପେଟ ପାଟଣା ବୁଝିବେ, ପୋଷିବେ ଏବଂ ତାଙ୍କ ପିଲାମାନଙ୍କୁ ଠିକ୍ ବାଟରେ ନେବେ। ଧନ୍ୟବାଦ।